Hello dear students and viewers, ଆପଣମାନେ ଯଦି ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଭଲ ଟିଚରଟିଏ ଖୋଜୁଛନ୍ତି, କେଉଁ ଟିଚର ଆମକୁ ଭଲ ଭାବରେ ଇଂରାଜୀ କଥାବାର୍ତ୍ତା କରିବା ପାଇଁ ଶିଖେଇବେ, ଇଂରାଜୀ ଗ୍ରାମାର ପ୍ରପର ୱେରେ ଶିଖେଇବେ, ଆମକୁ ସେହି ଟିଚର ଦରକାର ବୋଲି ଆପଣ ଯଦି ଖୋଜୁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ଆପଣ ଦେଖନ୍ତୁ ପୁରା ଶେଷ ପର୍ଯ୍ୟନ୍ତ। ତାପରେ ନିଷ୍ପତ୍ତି ନେବେ ଯେ ପ୍ରକୃତରେ କେଉଁ ଟିଚର ଆମକୁ ଦରକାର। କମେଣ୍ଟ ବକ୍ସରେ ଆପଣ ଜଜମେଣ୍ଟ କରିକି ଲେଖିବେ, ବାସ୍ତବରେ କିଏ ଆପଣଙ୍କୁ ଠିକ୍ ଭାବରେ ଇଂରାଜୀରେ କଥାବାର୍ତ୍ତା କରିବା ସହିତ ଗ୍ରାମାର ଶିଖେଇ ପାରିବେ, ଆପଣ ବାଛିବେ। ତ ଚାଲନ୍ତୁ, ଆଜିର ଏହି ଧମାକାଦାର ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ଜଜମେଣ୍ଟ କରିବେ। ଆଉ ମୁଁ ବର୍ତ୍ତମାନ ଷ୍ଟେଜରେ ଅଛି, ଆପଣଙ୍କୁ ଏବେ ଇଂରାଜୀରେ କଥାବାର୍ତ୍ତା କରିବା ଏବଂ ଗ୍ରାମାର ବି ଶିଖେଇବା ପାଇଁ ଯାଉଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ମୋର ଲାପଟପ୍ଟେ କିଣିବାର ଅଛି କିନ୍ତୁ ମୋବାଇଲଟେ କିଣିବାର ନାହିଁ। ତାହେଲେ ମୋର ଲାପଟପ୍ଟେ କିଣିବାର ଥିଲା କିନ୍ତୁ ମୋବାଇଲଟେ କିଣିବାର ନଥିଲା। ମୁଁ ତୁମକୁ କିଛି ପଚାରିବାର ଥିଲା କିନ୍ତୁ ତାଙ୍କୁ କିଛି ପଚାରିବାର ନଥିଲା। ମୁଁ ତୁମ ପାଖକୁ ଆସିବାର ଥିଲା କିନ୍ତୁ ତାଙ୍କ ପାଖକୁ ଯିବାର ନଥିଲା। ମୁଁ ତୁମକୁ କିଛି ଟଙ୍କା ମାଗିବାର ଥିଲା କିନ୍ତୁ ତୁମେ ମୋତେ ଟଙ୍କା ନ ଦେବାର ଥିଲ। ଏହିଭଳି ବାକ୍ୟ ଗୁଡ଼ିକ କେମିତି ଇଜିରେ ଆପଣ କହିପାରିବେ, ଏଠୁ ଶିଖିବେ। ତାପରେ ତଳେ ଦେଖନ୍ତୁ, ସେ ମୋତେ କିଛି ଟଙ୍କା ଦେବାର ଅଛି କିନ୍ତୁ ଦେଲା ନାହିଁ। ସେ ମୋତେ କିଛି ଟଙ୍କା ଦେବାର ଅଛି କିନ୍ତୁ ଦେଲା ନାହିଁ। ସେ ଏଠାକୁ ଆସିବାର ଅଛି କିନ୍ତୁ ଆସିଲା ନାହିଁ। ମୁଁ କିନ୍ତୁ ଭୁବନେଶ୍ୱର ଯିବାର ଥିଲା କିନ୍ତୁ ଗଲି ନାହିଁ। ତାପରେ ଦେଖନ୍ତୁ, ତୁମର ଭୁବନେଶ୍ୱର ଯିବାର ଥିଲା କିନ୍ତୁ କଟକ ଯିବାର ନଥିଲା। ତୁମର ଭୁବନେଶ୍ୱର ଯିବାର ଥିଲା କିନ୍ତୁ କଟକ ଯିବାର ନଥିଲା, କେମିତି ପଳେଇଗଲ ସେମିତି ମନ ଇଚ୍ଛା? ତୁମେ ରାଜୁଙ୍କୁ ନେଇକି ଯିବାର ଥିଲା, ତୁମେ କାହିଁକି ତାଜୁକୁ ନେଇକି ଗଲ? ଭୁଲ କରିଦେଲ। ଏହିଭଳି କଥା ଗୁଡ଼ିକ କେମିତି ଆପଣ ଏହି ଭିଡ଼ିଓରେ କଥାବାର୍ତ୍ତା କରିପାରିବେ ପ୍ରପର we ତାରିକାରେ, ମୁଁ ଆପଣମାନଙ୍କୁ ଏଠୁ ଶିଖେଇବି। ଦେଖନ୍ତୁ, ଏଠି ଦେଖନ୍ତୁ, ମୋର ଲାପଟପ୍ଟେ କିଣିବାର ଅଛି। ଏଠି ଦେଖନ୍ତୁ କିନ୍ତୁ, ଏଠି ଦେଖନ୍ତୁ ଏଇ କିନ୍ତୁ ଇଏ ହେଉଛି କ'ଣ? ଗୋଟେ ସମ୍ପର୍କ ଯୋଡ଼ିବ। ଏଇଟା ପର୍ଯ୍ୟନ୍ତ ଗୋଟେ କ୍ଲଜ୍, ଏ ପର୍ଯ୍ୟନ୍ତ ଗୋଟେ କ୍ଲଜ୍, ଏଇ ଦୁଇଟା କ୍ଲଜ୍କୁ ଗୋଟିଏ ଯୋଡ଼ିବ, ଚୁପକେଇବ ଫେଭିକ୍ୱିକ୍ ଭଳି। ଇଏ ହେଉଛି କ'ଣ? କଞ୍ଜଙ୍କସନ୍। ତ ଦେଖନ୍ତୁ, ମୋର ଲାପଟପ୍ଟେ କିଣିବାର ଅଛି, ଆକୁ ଯେତେବେଳେ ଆପଣ ଟ୍ରାନ୍ସଲେଟ୍ କରିବେ, ତାହେଲେ ପ୍ରଥମେ ଷ୍ଟାର୍ଟିଂ ଛୋଟ ସେଣ୍ଟେନ୍ସ କ'ଣ? ସେଇଟା ହେଉଛି କ'ଣ? ଏଇଠି ଦେଖନ୍ତୁ କ'ଣ? ମୋର ଅଛି, ମୋର ଆଉ ଅଛି, ଇଏ ହେଉଛି ଶେଷ ସେଣ୍ଟେନ୍ସ। ମୋର ଅଛି, ତାର ଅଛି, ଆମର ଅଛି। ତାହେଲେ ମୋର ଅଛିକୁ ଇଂରାଜୀରେ ଆପଣ ଲେଖିବେ I have. ମୋର ଅଛି କୋଉଟା? ମୋର ଅଛି, I have. ଯଦି ଆପଣ କହିବାର ଥିବ ମୋର ନାହିଁ, ତାହେଲେ କ'ଣ କହିବେ? I have no. ମୋର ନାହିଁ, I have no. ଆଉ ଅଦର ୱେରେ ଆଉ ଗୋଟେ ପ୍ରକାର ଆପଣ କହିପାରିବେ, ସେଇଟା କ'ଣ? I don't have. I have no କହିବା ଯାହା, I don't have କହିବା ତାହା। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଇ ଦୁଇଟା ଭିତରେ କେଉଁଟା କହିଲେ ବେଟର ରହିବ ଆଉ ଏଇ ଦୁଇଟା ଏମିତି କାହିଁକି? ତ ଦେଖନ୍ତୁ, କହିଦେଉଛି। ଇଏ ହେଉଛି କ'ଣ? ବ୍ରିଟିଶ ମାନେ କହିବା ଶୈଳୀ। ମୋର ଟଙ୍କା ନାହିଁ, I have no money. ମୋର ବୟଫ୍ରେଣ୍ଡ ନାହିଁ, I have no BF. ମୋର ଘର ନାହିଁ, I have no house. ଏମିତି ସେମାନେ କହନ୍ତି। କିନ୍ତୁ ଇଏ ହେଉଛି କେଉଁମାନେ କହୁଥିବା ଭଳି? ଏଇଟା କେଉଁମାନେ କୁହନ୍ତି? ଆମେରିକାନ ମାନେ କହନ୍ତି। ମୋର ଟଙ୍କା ନାହିଁ, I don't have money. ମୋର ପିଲାପିଲି ନାହାନ୍ତି, I don't have kids. ମୋର ଗର୍ଲଫ୍ରେଣ୍ଡ ନାହିଁ, I don't have GF. ଏମିତି କହିବେ କ'ଣ ଆମେରିକାନ ମାନେ। ତାହେଲେ ଏଇଠି ତ ମୁଁ ଆପଣମାନଙ୍କୁ I subject ଲଗେଇକି କହିଲି, I subject ଲଗେଇକି କହିଲି ନାହିଁ ନାହିଁ କେସ୍ରେ। ତାହେଲେ ଏଠି ମୋର ଅଛି କେସ୍ରେ ଏଠି I ଲଗେଇକି କହିଛି। ଏଠି ଯଦି ସବଜେକ୍ଟ ବଦଳାଇ ଦେବା, କ'ଣ ସବଜେକ୍ଟ ବଦଳାଇବା? ଯଦି ସିଙ୍ଗୁଲାର କରିବା, ତାହେଲେ ସିଙ୍ଗୁଲାର ତ ଏବେ ଅଛି, କିନ୍ତୁ ଆମେ ଅନେକ ବହୁ ବଚନ ବା ପ୍ଲୁରାଲ ନେଇକରି ଆସିବା। ତ ଦେଖନ୍ତୁ, ଆମର ଅଛି, ତାହେଲେ we ଏଠି ଆସିବ have, we have, ଆମର ଅଛି। କିନ୍ତୁ ଆମର ନାହିଁ କହିଲେ we have no, we have no, ଆମର ନାହିଁ। ଏପଟେ ମଧ୍ୟ ଆମର ନାହିଁ କହିଲେ ଏଇଟା ବି କୁହାଯାଇପାରିବ we don't have, we don't have. ତାପରେ ଦେଖନ୍ତୁ, ସେମାନଙ୍କର ନାହିଁ, ସେମାନଙ୍କର ନାହିଁ, ଦେ ସରି, ସେମାନଙ୍କର ଅଛି, ଦେ have. ସେମାନଙ୍କର ନାହିଁ, ସେମାନଙ୍କର ନାହିଁ, ଦେ have no. ସେମାନଙ୍କର ନାହିଁ, ଦେ have no. କିନ୍ତୁ ଆଉ ଗୋଟେ ପଟେ ଏଠି ରହିଛି ସେମାନଙ୍କର ନାହିଁ, କେମିତି ହେବ? They don't have, they don't have. ତାହେଲେ ଏଠି ଟିକେ ଆପଣ ଫଲୋ କରନ୍ତୁ ଯେ ଏଠି I first person singular ଆଉ ବାକି ତକ ଏଠି କ'ଣ ପ୍ଲୁରାଲ ସବଜେକ୍ଟ, ପ୍ଲୁରାଲ ସବଜେକ୍ଟ। I ଗୋଟିଏ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଆଉ ବାକି ତକ ସବୁ ପ୍ଲୁରାଲ ସବଜେକ୍ଟ ମିଶିକିରି ଯଦି ଏଇ ଜାଗାରେ ରହିବେ, ସବଜେକ୍ଟ ଯେଉଁଠି ରହିବ ସେଇ ଜାଗାରେ, ତାହେଲେ ସବୁ ଜାଗାରେ have, have, have ଆଉ don't, don't have use କରିବେ। ବୁଝିପାରିଥିବେ? ଯଦି ଏଠି ଦେଖୁଛନ୍ତି I ଯେଉଁଠି ଅଛି ବା we ଯେଉଁଠି ଅଛି, ସେଇ ଜାଗାରେ ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ନେଇକିରି ଆସିବା, ତାହେଲେ ହବ କ'ଣ? ଏବେ ଶିଖନ୍ତୁ। ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ନେଇକି ଆସିବା, ତ ଚାଲନ୍ତୁ ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଯଦି ଦେବା, ତ ଦେଖନ୍ତୁ, ଯଦି ମୁଁ କହିବି ତାର ନାହିଁ, ତାର ନାହିଁ, ତାର ନାହିଁ, ତାହେଲେ ଏଠି କ'ଣ କରିବେ ଆପଣ? ହି କିମ୍ବା ସି କରିବେ। ହି କିମ୍ବା ସି, ସି ହେଲେ ଝିଅ, ତାହେଲେ ଏଠି have ହବ ନା, ତାହେଲେ ଇଏ ହେଇଯିବ କ'ଣ? ହାଜ୍ ହେଇଯିବ, ହାଜ୍ ହେଇଯିବ। ସି ହାଜ୍। ତାର ଅଛି, ତାର ଅଛି, ହି ହାଜ୍ କିମ୍ବା ସି ହାଜ୍, ତାର ଅଛି। ଯଦି ତାର ନାହିଁ କହିବାର ଥିବ, ତାହେଲେ କେମିତି କହିବେ? ତାର ନାହିଁ, ତାର ନାହିଁ, ତାହେଲେ ହି have ନ ହବ ନା, he has no, he has no, ତାର ନାହିଁ, he has no କିମ୍ବା ସି ହାଜ୍ ନୋ। ତାହେଲେ ଏଇ ହିସାବରେ ଯଦି କୁହାଯିବ, କେମିତି କୁହାଯିବ? ହି କ'ଣ ହବ? ହି ଏଠି କ'ଣ ହବ? ତାର ନାହିଁ, ତାର ନାହିଁ ବ୍ରିଟିଶ ହିସାବରେ କହିଲେ he has no, ତାର ନାହିଁ। କିନ୍ତୁ ଆମେରିକାନ ହିସାବରେ କହିଲେ ହି ଡଣ୍ଟଟା କ'ଣ ହେଇଯିବ? ଡଜଣ୍ଟ ହେଇଯିବ। ତ ଦେଖନ୍ତୁ, ଡଜଣ୍ଟ, ହି ଡଜଣ୍ଟ have ହେଇଯିବ, ତାର ନାହିଁ। ହି ଡଜଣ୍ଟ have, ତାର ନାହିଁ। ଏଠି ହାଜ୍ କରିବେ ନାହିଁ। ଓକେ, ତ ଚାଲନ୍ତୁ ଆଉ କିଛି ସିଙ୍ଗୁଲାର ନେଇଯିବା। ରାମର ଅଛି, ତାହେଲେ ଏଠି କ'ଣ କରିବା? ରାମର ଅଛି, ରାମ ହାଜ୍। କିନ୍ତୁ ରାମର ନାହିଁ ଯଦି କରିବା, ତାହେଲେ ରାମ ହାଜ୍ ନୋ। ରାମର ନାହିଁ, ରାମ ହାଜ୍ ନୋ। ଆଉ ଯଦି ରାମର ନାହିଁ କ'ଣ ଆମେରିକାନ ହିସାବରେ କହିବା, ତାହେଲେ କ'ଣ କହିବା? ରାମ doesn't have. ମୋ ବାପାଙ୍କର ଜମି ନାହିଁ, ମୋ ବାପାଙ୍କର ଜମି ନାହିଁ, ତାହେଲେ କେମିତି କହିବେ? My father has no, my father has no lands, my father's has no lands, fathers ନୁହଁ, my father has no lands. ଯଦି ଏଇ ହିସାବରେ କହିବେ, my father's doesn't have lands. ବୁଝୁଥିବେ? ତାହେଲେ ଏବେ ମୁଁ ଆପଣମାନଙ୍କୁ ଯେଉଁ ଶୈଳୀରେ କହିଲି, ଏଇ ଶୈଳୀରେ ଆପଣ ଇଂରାଜୀ କହିପାରିବେ କି ନାହିଁ, ଏବେ ଆପଣ ନିଜେ ଜଜମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ, ଯେତେବେଳେ he, she, Ram, Gopal, Hari, the dog, the bird, ଯାହା ସବୁ ଗୋଟିଏ ଗୋଟିଏ ଆଇକୁ ଛାଡ଼ିକି ଗୋଟିଏ ଗୋଟିଏ ସିଙ୍ଗୁଲାର ସବଜେକ୍ଟ ଗୁଡ଼ିକୁ ଆସିଲେ, ସେତେବେଳକୁ ଏହିଭଳି ମୁଁ ଯାହା ଚେଞ୍ଜ ଚାଞ୍ଜ କଲି, ସେଇଭଳି ଚେଞ୍ଜ କରିକିରି କହିବାକୁ ପଡ଼ିଥାଏ। ତାହେଲେ ରାଜୁର ଘର ନାହିଁ, Raju has no house. ବ୍ରିଟିଶରେ Raju has no house, କିନ୍ତୁ ଆମେରିକାରେ କହିଲେ Raju doesn't have house, Raju doesn't have house. Complete. ତ ଏଇଠି ଆପଣ କ୍ଲିଅର ହେଇପାରିଥିବେ। ଏବେ ଆମେ ଉପରକୁ ଡେଇଁ ପଡ଼ିବା ଯେ ଅନେକ ବିଷୟ ମୁଁ କାହିଁକି ଶିଖାଇଲି, ଏଇ ଟପିକ୍ ଗୁଡ଼ିକ ପରେ ପରେ ଆପଣ ପାଇଯିବେ। ତ ଚାଲନ୍ତୁ ଏବେ ଆମେ ଆଗକୁ ଯିବା। ମଜାଦାର ଆଜିର କ୍ଲାସ୍। ଏଇ ଗୋଟିଏ କ୍ଲାସ୍ରେ ଆପଣ ଅନେକ କିଛି ଶିଖିବେ, ଯାହାକି ଆପଣଙ୍କୁ ଇଂରାଜୀରେ କହିବା ପାଇଁ ସପୋର୍ଟ କରିବ, ତା ସହିତ ଇଂଲିଶ ଗ୍ରାମାର ଜାଣିବା ପାଇଁ ଯଥେଷ୍ଟ ସହାୟକ ହେବ। ତ ଦେଖନ୍ତୁ, ମୋର ଲାପଟପ୍ଟେ କିଣିବାର ଅଛି, ତାହେଲେ I have, ମୋର ଅଛି, okay, to buy, I have to buy, I have to buy, ମୋର ଅଛି, ଟୁ ବାଏ କିଣିବାକୁ ବା କିଣିବାର, ଓକେ, ଟୁ ଡ୍ୟାନ୍ସ ନାଚିବାକୁ ବା ନାଚିବାର, ଟୁ ପ୍ଲେ ଖେଳିବାକୁ ବା ଖେଳିବାର, ଟୁ ସିଙ୍ଗ ଗାଇବାକୁ ବା ଗାଇବାର, ଟୁ ଡ୍ରିଙ୍କ ପିଇବାର ବା ପିଇବାକୁ, ପିଇବେନି। ତ ଦେଖନ୍ତୁ, I have to buy, ମୋର କିଣିବାକୁ ଅଛି କ'ଣ? A laptop. I have to buy a laptop. ଗୋଟିଏ ବାକ୍ୟ କମ୍ପ୍ଲିଟ୍। ଏଇ ବାକ୍ୟକୁ ଆଉ ଗୋଟେ ଏଠି ବାକ୍ୟ ଅଛି, ସିଏ ଯୋଡ଼ିବ, ତାକୁ ଯୋଡ଼ିବ କିଏ? କିନ୍ତୁ ମୋବାଇଲ କିଣିବାର ନାହିଁ, ତାହେଲେ ବଟ୍ don't ଏଲି ହେଇଗଲା। ତ ଦେଖନ୍ତୁ, I have to buy a laptop, ମୋର ମୋବାଇଲଟେ କିଣିବାର ଅଛି, but don't have to buy mobile, କିନ୍ତୁ ମୋବାଇଲଟେ କିଣିବାର ନାହିଁ। ତାହେଲେ ଏଠି ଆପଣମାନେ ନିଶ୍ଚିତ ପଢ଼ିଥିବେ କେଉଁଠି, ଯେଉଁଟାକି ଆପଣ ସ୍କୁଲରେ ପଢ଼ୁଥିଲେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଗୋଟେ ଗ୍ରାମାର, ସେଇଠି ଆପଣମାନଙ୍କୁ ଭଲ ଭାବରେ ଜଣାଇ ଦେଇଥିବ, ଦେଖିଥିବେ। ଆଇ ଏଠି ହେଉଛି ଆଇର ଉପରେ ନେଇକି ଚର୍ଚ୍ଚା ଚାଲିଛି, ଯିଏକି ଆଇ ନିଜର କଥା କହୁଛି। ତାହେଲେ ଏଇ ଆଇ ପ୍ରଥମ ଫ୍ରେଜ୍ ଏଠି କମ୍ପ୍ଲିଟ୍ ହେଉଛି, ସେକେଣ୍ଡ ଫ୍ରେଜ୍ରେ ବି ସେଇ ଆଇର ଉପସ୍ଥାପନ, ସେଇ ଆଇର ବିଷୟରେ ହିଁ ଚାଲିଛି। ତେଣୁକରି ଏଠି ଡଣ୍ଟ ଆସିଯିବ, ଏଠି ଡଜ୍ not ଆସିବ ନାହିଁ। ଓକେ, ତେଣୁକରି I have to buy a laptop but don't have to buy mobile. ବୁଝିପାରିଥିବେ ତ? କିଛି ପରୱା ନାହିଁ, ସେକେଣ୍ଡ ସେଣ୍ଟେନ୍ସ ରହିଛି, ସିଏ ଆପଣଙ୍କୁ ଆହୁରି ଉର୍ଜା ଯୋଗେଇବ, ଆହୁରି ବଳବାନ ହେବେ। You have to speak English, you can speak English. ଦେଖନ୍ତୁ, ସେ ମୋତେ କିଛି ଟଙ୍କା ଦେବାର ଅଛି। କିଛି ନାହିଁ, ସେମ୍ ଟୁ ସେମ୍। ଦେଖନ୍ତୁ ତ, ଦେଖନ୍ତୁ, ସେ ମୋତେ କିଛି ଟଙ୍କା ଦେବାର ଅଛି। ସେ ଅଛି ଆଗ ଲେଖିବା, ସେ, ହି ହାଜ୍, ସେ ଅଛି। କ'ଣ ଅଛି? ଟଙ୍କା ଦେବାକୁ ଅଛି, ଟଙ୍କା ଦେବାର ଅଛି, ପିଟିବାର ଅଛି, ଆସିବାର ଅଛି, ମାରିବାର ଅଛି, ଯାହା କିଛି ର ଅଛି, କୁ ବା କିମ୍ବା କୁ ଅଛି, same to same. He has to, ଦେଖନ୍ତୁ, give, he has to give some money. ଦେଖନ୍ତୁ, he has to give me some money. He has ତାର ଅଛି, ଟୁ ଗିଭ୍ ଦେବାକୁ ବା ଦେବାର, କାହାକୁ? ମତେ, ମି, ସମ୍ କିଛି, ଓକେ, ଟଙ୍କା, ସମ୍ ମନି କିଛି ଟଙ୍କା। ସେ ମୋତେ କିଛି ଟଙ୍କା ଦେବାର ଅଛି, କିନ୍ତୁ ଦେଲା ନାହିଁ। ତାପରେ ଏଠି ଆସିବ ବଟ୍, ଦେଲା ନାହିଁ, ବଟ୍ did not, but ଦେଖନ୍ତୁ ଏମିତି ସର୍ଟ ଲେଖେ, but didn't, but didn't, but he didn't କଲେ ବି ହେବ, ହି ଲଗେଇଲେ ବି ହେବ, କିନ୍ତୁ ଆମେ ଆଗରୁ ତ ହି ଲଗେଇଛେ, ଏଠି ହି ଲଗେଇବା ବି ଆବଶ୍ୟକ ନାହିଁ ପ୍ରୋନାଉନଟା। ତେଣୁ he has to give me some money but didn't, କିନ୍ତୁ ଦେଲା ନାହିଁ, ଡିଣ୍ଟ କିନ୍ତୁ ଦେଲା ନାହିଁ, ବଟ୍ did not give କଲେ ବି, ବଟ୍ did not give କଲେ ବି କିଛି ଫରକ ପଡ଼ିବ ନାହିଁ, but did not give money କଲେ ବି କିଛି ଫରକ ପଡ଼ିବ ନାହିଁ, ଏମିତି ବି କହିପାରିବେ। କମ୍ପ୍ଲିଟ୍। ତ ଇଏ ହେଲା ପାଷ୍ଟ ସିମ୍ପଲରେ ଆସିଗଲା। ସେ ମୋତେ କିଛି ଟଙ୍କା ଦେବାର ଅଛି, ଇଏ କ'ଣ ଟଙ୍କା, ବର୍ତ୍ତମାନ ପାଇଁ ଟଙ୍କା ଦେବାର ଅଛି, ପ୍ରେଜେଣ୍ଟରେ ରହିଲା, କିନ୍ତୁ ସେ ଦେଲା ନାହିଁ, ଇଏ ହେଉଛି ପାଷ୍ଟ ସିମ୍ପଲରେ ରହିଗଲା। କମ୍ପ୍ଲିଟ୍। ତ ଦେଖନ୍ତୁ, ଏବେ 3 ନମ୍ବର ସେଣ୍ଟେନ୍ସକୁ ଦେଖନ୍ତୁ, ଏଠି ଆହୁରି ମଜାଦାର, ଏଠି ଆହୁରି ବହୁତ ନୂଆ ନୂଆ କିଛି ଶିଖିବେ, ଯାହାକି ଆପଣଙ୍କୁ ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ହେଲ୍ପ କରିବ ଆଉ ଗ୍ରାମାର ଜାଣିବା ପାଇଁ ଯଥେଷ୍ଟ ହେଲ୍ପ କରିବ।
ତୁମର ଭୁବନେଶ୍ୱର ଯିବାର ଥିଲା, କିନ୍ତୁ କଟକ ଯିବାର ନଥିଲା। ଓକେ, ତୁମର ରାଜୁକୁ ପଢ଼େଇବାର ଥିଲା ବା ତୁମେ ରାଜୁକୁ ପଢ଼େଇବାର ଥିଲା, କିନ୍ତୁ ମିତାକୁ ପଢ଼େଇବାର ନଥିଲା। ଓକେ, ତୁମେ ରୀତାକୁ ବିଶ୍ୱାସ କରିବାର ନଥିଲା, କିନ୍ତୁ ଗୀତାକୁ ବିଶ୍ୱାସ କରିବାର ଥିଲା। ଏହିଭଳି ତ ଦେଖନ୍ତୁ, ତୁମର ଭୁବନେଶ୍ୱର ଯିବାର ଥିଲା, ତାହେଲେ ତୁମର ଥିଲା, ତୁମର ଥିଲା ଆଗ ସାରିଦେବା। ତାହେଲେ ତୁମର, you had, ତୁମର ଥିଲା, ତୁମର ଥିଲା କ'ଣ ଥିଲା? You had to go, you had to go, ଯିବାର ଥିଲା। ତୁମର ଯିବାର ଥିଲା ହେଲା, ତୁମର ଥିଲା ଯିବାର ବା ତୁମର ଥିଲା ଯିବାକୁ, ସେମ୍। କୋଉଠିକି ଯିବାର ଥିଲା? You had to go to Bhubaneswar. ମୁଁ ସର୍ଟରେ ଲେଖିଦେଇଛି ଭୁବନେଶ୍ୱର, ବୁଝିବାକୁ ଚେଷ୍ଟା କରିବେ। You had to go to Bhubaneswar. ତୁମର ଭୁବନେଶ୍ୱର ଯିବାର ଥିଲା, ଏଇ ପର୍ଯ୍ୟନ୍ତ କମ୍ପ୍ଲିଟ୍। କିନ୍ତୁ ବଟ୍ କଟକ ଯିବାର ନଥିଲା। ବଟ୍ did not have, ଦେଖନ୍ତୁ, but did not have to go to Cuttack. Cuttack. ତ ଦେଖନ୍ତୁ, you have to go Bhubaneswar, ତୁମର ଭୁବନେଶ୍ୱର ଯିବାର ଥିଲା, ତୁମର ଭୁବନେଶ୍ୱର ଯିବାକୁ ଥିଲା, but did not have to go to Cuttack, କିନ୍ତୁ କଟକ ଯିବାର ନଥିଲା। କିନ୍ତୁ ଏଠି ପୁଣି ଥରେ ହାଡ୍ not have କରିଥିଲେ ହେଇନଥାନ୍ତା କି ସାର୍, କିମ୍ବା ଏମିତି କ'ଣ କହିଥାନ୍ତେ, ହାଡ୍ not କରିଥିଲେ ହେଇନଥାନ୍ତା, ହାଡ୍ ନ କରିଥିଲେ ହେଇନଥାନ୍ତା କି ସାର୍, ଏମିତି। କିନ୍ତୁ ଏଠି ଆପଣ ଯଦି ଭାବୁଥିବେ ହାଡ୍ ନ କରିଥିଲେ ହେଇନଥାନ୍ତା କି ସାର୍, ତାହେଲେ ହେଇଥାନ୍ତା, ନୋ ପ୍ରୋବ୍ଲେମ୍, କିନ୍ତୁ ସ୍ପିକିଂରେ ଟିକେ ଏତେ ମାଧୁର୍ଯ୍ୟ ଆସିବ ନାହିଁ। But did not have go to କ'ଣ କଟକ। ତ ଚାଲନ୍ତୁ, ଏଇଟା ତ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଠୁ ଆହୁରି ଧମାକାଦାର କିଛି ମୁଁ କ'ଣ ଷ୍ଟ୍ରକ୍ଚର ନେଇ ଆସିଛି। ସେଇ ଷ୍ଟ୍ରକ୍ଚର ହେଉଛି ଇଂରାଜୀର କ'ଣ ଅଗାଢ଼ ସମୁଦ୍ର, ଯାହାକି ଆପଣଙ୍କୁ ଇଂରାଜୀରେ କଥାବାର୍ତ୍ତା କରିବାରେ ନୂଆ ନୂଆ ଆଇଡ଼ିଆ ଦେବ ଜବରଦସ୍ତ। କେବଳ ଯେ କଥାବାର୍ତ୍ତା କରିବେ ନାହିଁ, କ'ଣ ଗ୍ରାମାର ବି ଶିଖିପାରିବେ। ତ ଦେଖନ୍ତୁ, you can not only speak English but also learn grammar. ତ ଦେଖନ୍ତୁ, structure: subject plus like to plus V1 plus object plus but plus do not plus like to plus V1 plus object. ଏବେ ଆପଣ ଏତେ କଠିନ ଆଡ଼କୁ ଗଲେଣି, କ'ଣ ଦେଖିବା, ସ୍କିପ୍ ମାରିକି ପଳେଇଯିବା, ଏଇଟା ଭାବୁଥିବେ। ଦେଖିଲା ପରେ ଜଜମେଣ୍ଟ କରିବେ ଯେ କ'ଣ ଅଛି। ତ ଦେଖନ୍ତୁ, ମୁଁ ହିନ୍ଦୀ କହିବାକୁ ଭଲ ପାଏ କିନ୍ତୁ ଇଂରାଜୀ କହିବାକୁ ଭଲ ପାଏ ନା। କେମିତି ହେବ? ଦେଖନ୍ତୁ, ମୁଁ ହିନ୍ଦୀ କହିବାକୁ ଭଲ ପାଏ, I like to speak, I like to speak Hindi, I like to speak Hindi. ତାପରେ ଦେଖନ୍ତୁ ବଟ୍ ଅଛି, ବଟ୍ଟା କଲରଟା ଚେଞ୍ଜ କଲେ ଆପଣଙ୍କୁ ରିକଗ୍ନାଇଜ୍ କରିବା ପାଇଁ ଭଲ ହେବ। But don't like to. ତ ବର୍ତ୍ତମାନ ଦେଖନ୍ତୁ, I like to speak Hindi, ମୁଁ ହିନ୍ଦୀ କହିବାକୁ ପସନ୍ଦ କରେ ବା ହିନ୍ଦୀ କହିବାକୁ ଭଲ ପାଏ। ଲାଇକ୍ ଟୁ ଅର୍ଥ କହିବା ମାନେ ପସନ୍ଦ କରିବା, ଲାଇକ୍ ଅର୍ଥ ପସନ୍ଦ କରିବା ବା ଭଲ ପାଇବା, ଟୁ ସ୍ପିକ୍ କହିବାକୁ, ଟୁ ଡ୍ୟାନ୍ସ ନାଚିବାକୁ, ଟୁ ଡ୍ରିଙ୍କ ପିଇବାକୁ। ଏହାର ପ୍ରିଭିୟସ୍ ଗଲା କହିଛି। Okay, I like to speak Hindi but don't like to speak English. ମୁଁ ହିନ୍ଦୀ କହିବାକୁ ଭଲ ପାଏ କିନ୍ତୁ ଇଂରାଜୀ କହିବାକୁ ଭଲ ପାଏ ନା। ତାହେଲେ ଏଠି ସେଇ ଷ୍ଟ୍ରକ୍ଚର ଅଛି। ଦେଖନ୍ତୁ, I like to speak Hindi, ଏଇ ହିନ୍ଦୀ ହେଉଛି ଅବଜେକ୍ଟ, ସ୍ପିକ୍ ହେଉଛି ଭର୍ବର first form, but do not like to speak English. ମୁଁ ଆମ୍ବ ଖାଇବାକୁ ପସନ୍ଦ କରେ କିନ୍ତୁ କଦଳୀ ଖାଇବାକୁ ପସନ୍ଦ କରେ ନା। I like to eat, V1. I like to eat mango, mango object, but don't like to eat banana. ମୁଁ ଗୀତ ଶୁଣିବାକୁ ଭଲ ପାଏ କିନ୍ତୁ ଗୀତ ବୋଲିବାକୁ ଭଲ ପାଏ ନା। I like to listen, listen V1. I like to listen song, song ହେଉଛି object. I like to listen song but do not like to sing song. Okay. ଆମେ ଫୁଟବଲ ଖେଳିବାକୁ ଭଲ ପାଉ, ଆମେ ଫୁଟବଲ ଖେଳିବାକୁ ପସନ୍ଦ କରୁ କିନ୍ତୁ କ୍ରିକେଟ ଖେଳିବାକୁ ପସନ୍ଦ କରୁନା। ତାହେଲେ we like to play cricket, we like to play cricket but do not like to play football. ସେମାନେ ଏଠାକୁ ଆସିବାକୁ ଭଲ ପାଆନ୍ତି କିନ୍ତୁ ସେଠାକୁ ଯିବାକୁ ଭଲ ପାଆନ୍ତି ନାହିଁ। ସେମାନେ ବହୁବଚନ। They like to come here, they like to come here but do not like to go there. ବୁଝିପାରିଥିବେ, ତା ସହିତ ସ୍କ୍ରିନରେ ବି ଲେଖା ଆସୁଛି। ତଳେ ଦେଖନ୍ତୁ, ଏଇଟା ହେଉଛି କ'ଣ? ସବଜେକ୍ଟ ଜାଗାରେ ଆଇ ସହିତ ପ୍ଲୁରାଲ ଯେତେ ଅଛି, ଓକେ, ସବଜେକ୍ଟରେ ଯାହା ଥିଲା ଆଇ ସହିତ ପ୍ଲୁରାଲ ଥିଲା ବୋଲି ଲାଇକ୍ ଲାଇକ୍ ହେଲା ଆଉ do not do not ହେଲା। ଯଦି ଏଠି ଦେଖନ୍ତୁ, ଆଇକୁ ଛାଡ଼ି ଯେତେ ସିଙ୍ଗୁଲାର ଯଦି ହେବ, ଆଇକୁ ଛାଡ଼ି ସିଙ୍ଗୁଲାର ଯଦି ହେବ ତାହେଲେ କ'ଣ ହେବ? ଏଇଭଳି କଥା ବର୍ତ୍ତମାନ ଶିଖନ୍ତୁ। ତ କେମିତି ଦେଖନ୍ତୁ, ସୀମା ଭାତ ଖାଇବାକୁ ଭଲ ପାଏ କିନ୍ତୁ ରୋଟି ଖାଇବାକୁ ଭଲ ପାଏ ନା। ସୀମା third person singular. Seema likes, ଏଠି ଦେଖନ୍ତୁ ଲାଇକ୍ଟା ଲାଇକ୍ସ ହେଇଗଲା, ତା ମାନେ ଇଏ କ'ଣ ହେଲା? V5 ହେଇଗଲା। ସୀମା ଲାଇକ୍ସ ଟୁ କ'ଣ? ଇଟ୍, ଇଟ୍ ହେଉଛି V1। Seema likes to eat rice but does not, ଏଇଠି ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଇଥିବା ହେତୁ V1 ଲାଗିଥିବାରୁ, V5 ଲାଗିଥିବାରୁ କ'ଣ ଏଠି ଡଜ୍ ହେଲା, do not ହେଲା ନାହିଁ। ଡଜ୍ not like to, ପୁଣି ଥରେ ଏଠି ଲାଇକ୍ ଲାଇକ୍ସ ହେବ ନାହିଁ, does not like to eat bread. ସୀମା ଭାତ ଖାଇବାକୁ ଭଲ ପାଏ। Seema likes to eat rice but does not like to eat bread. ସେ ଶାଢ଼ୀ ପିନ୍ଧିବାକୁ ଭଲ ପାଆନ୍ତି କିନ୍ତୁ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି ନାହିଁ। ତାହେଲେ she likes to wear saree, she likes to wear saree but does not like to wear dresses. ତାପରେ ଦେଖନ୍ତୁ, ଏଇଠି ତଳରେ ଗୋଟେ ଦେଖନ୍ତୁ କ'ଣ ପାଷ୍ଟ କରିକି ଆମେ କରିବା। ତ ଦେଖନ୍ତୁ ଏଠି ସବ ଏଠି କେମିତି ଅଛି, ସେ ହି କରନ୍ତୁ କିମ୍ବା ସି କରନ୍ତୁ, ହି ଲାଇକ୍ଡ, ସେ ଭଲ ପାଉଥିଲା। ଏଇ କେସ୍ରେ ୱାଜ୍ ଆଉ ପ୍ରୋଗ୍ରେସିଭ କରିବେ ନାହିଁ। ହି ଲାଇକ୍ଡ ଟୁ, ଏଠି V1 ଦେଖନ୍ତୁ, ଡ୍ରାଇଭ୍, ଡ୍ରାଇଭ୍ କାର୍। ଦେଖନ୍ତୁ, he liked to drive car. Okay, ତ he liked to drive car, ତାପରେ ଆସିଲା କ'ଣ? ବଟ୍, ଏଇ ବଟ୍ ଯୋଡ଼ିବ, but did not like to, but did not like to drive, did not like to drive କ'ଣ? ବାଇକ୍। ହି ଲାଇକ୍ଡ, ଦେଖନ୍ତୁ, he liked to drive car, ସେ କାର୍ ଚଲେଇବାକୁ ଭଲ ପାଉଥିଲା ବା ସେ କାର୍ ଚଲେଇବାକୁ ପସନ୍ଦ କରୁଥିଲା, କିନ୍ତୁ did not like to drive car, କିନ୍ତୁ କାର୍ ଚଲେଇବାକୁ ଭଲ ପାଉନଥିଲା। ମୁଁ ରୋଟି ଖାଇବାକୁ ଭଲ ପାଉଥିଲି, କିନ୍ତୁ ଭାତ ଖାଇବାକୁ ଭଲ ପାଉନଥିଲି। ତ କେମିତି ହେବ ଦେଖନ୍ତୁ। ବଟ୍ did not like, ଏଠି ଆଉ ଲାଇକ୍ଡ କରିବେ ନାହିଁ, ଯେହେତୁ did not ଆସିଗଲାଣି। But did not like to eat. ତ ଦେଖନ୍ତୁ ବର୍ତ୍ତମାନ ବ୍ରେଡ୍। ତ ଦେଖନ୍ତୁ, I liked, ଏଠି liked, I liked to eat rice. ମୁଁ ଭାତ ଖାଇବାକୁ ପସନ୍ଦ କରୁଥିଲି ବା ଭଲ ପାଉଥିଲି। But did not like to bread. ଏଠି ଆଉ ଲାଇକ୍ଡ ଆସିବ ନାହିଁ, ଯେହେତୁ did ଲାଗିଯାଇଛି, ନେଗେଟିଭ। ଲାଇକ୍ଡ ଟୁ ବ୍ରେଡ୍, କିନ୍ତୁ ରୋଟି ଖାଇବାକୁ ଭଲ ପାଉନଥିଲି। ବୁଝୁଥିବେ ତ? ସେହିଭଳି ସେ ନ୍ୟୁଜ୍ ଦେଖିବାକୁ ଭଲ ପାଉଥିଲା, କିନ୍ତୁ କ'ଣ ମୁଭି ଦେଖିବାକୁ ଭଲ ପାଉନଥିଲା। He liked to watch news. He liked to watch news but did not like to watch movie. Okay, ଏଇଭଳି ଭାବେ ଆପଣ ଇଂରାଜୀରେ ଜବରଦସ୍ତ କଥାବାର୍ତ୍ତା କରିପାରିବେ। ଏମିତି ଭାବରେ ହିଁ ଆପଣ ଇଂରାଜୀରେ କଥାବାର୍ତ୍ତା କରିପାରିବେ। କିନ୍ତୁ ଶେଷରେ ଯାଉ ଯାଉ ଗୋଟେ ମୁଁ ଆପଣଙ୍କୁ ମୋଟିଭେସନ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଯଦି କୌଣସି ଟିଚର ପାଖକୁ ଯିବେ, ସାର୍, ଇଂରାଜୀରେ ନନଷ୍ଟପ୍ କଥାବାର୍ତ୍ତା କରିବା ପାଇଁ, ଫ୍ଲୁଏନ୍ସି ଭାବରେ କଥାବାର୍ତ୍ତା କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ପଚାରିବେ, ତାହେଲେ ସେ ଆପଣଙ୍କୁ କହିବେ, ତମେ ଇଂଲିଶ ମୁଭି ଦେଖ, ଇଂଲିଶ ନ୍ୟୁଜ୍ ପେପର ପଢ଼, ତା ସହିତ କ'ଣ ଇଂରାଜୀରେ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କର, ଟୋଟାଲ ଓଡ଼ିଆରେ କୁହ ନାହିଁ। ତା ସହିତ ୟୁଟ୍ୟୁବରେ ଅନେକ ଭିଡ଼ିଓ ଗୁଡ଼ିକ ଅଛି, ଯାହାକି ସ୍କାଇପ୍ ଆପ୍ ଥ୍ରୁ କ'ଣ ଲାଇଭ୍ କଥାବାର୍ତ୍ତା ଇଂରାଜୀ ଟୁ ଇଂରାଜୀରେ କଥା ହେଉଥିବେ ଦେଶ ବିଦେଶର ସହିତ, ସେଇ ଭିଡ଼ିଓ ଗୁଡ଼ିକ ଦେଖ ବୋଲି କହିବେ। କିନ୍ତୁ ମୁଁ କହିବି ଆପଣମାନଙ୍କୁ ସେଇଥିରେ ଜିରୋ ଫାଇଦା ମିଳିବ, କିଛି ହିଁ ଲାଭ ନାହିଁ। ଯଦି ଆପଣ ନ୍ୟୁଜ୍ ପେପର ପଢ଼ିବେ, ଆପଣ ତ ଗ୍ରାମାର ଜାଣିନାହାନ୍ତି, ତାର ମିନିଂ ଗୁଡ଼ିକ ଜାଣିନାହାନ୍ତି, ତାହେଲେ ଆପଣ କ'ଣ କରିବେ? ପାଖରେ ଗୋଟିଏ ଡିକ୍ସନାରୀ ରଖିବେ, ଡିକ୍ସନାରୀରୁ ତାର ମିନିଂ ଗୁଡ଼ିକ କାଢ଼ିବେ। ଏପଟେ ମିନିଂ କାଢ଼ି ସାରିଲା ପରେ ପୁଣି ତାର ଗ୍ରାମାର ଜାଣିନାହାନ୍ତି, କେମିତି ବୁଝିବେ? ଇଏ ତ ଗଲା ଗୋଟିଏ କଥା। ଆଉ ଗୋଟେ ଅନ୍ୟ ପକ୍ଷେ ଆପଣ ଇଂଲିଶ ମୁଭି ଦେଖିବେ। ଇଂଲିଶ ମୁଭି ଦେଖିଲେ ତ ଇଂଲିଶରେ କ'ଣ ତାଙ୍କର ପ୍ରୋନାଉନ୍ସିଏସନ୍ ପୁରା ହାଇ ଲେବୁଲରେ ପ୍ରୋନାଉନ୍ସିଏସନ୍, ସେଇ ପ୍ରୋନାଉନ୍ସିଏସନ୍କୁ ଆପଣ ବୁଝିପାରିବେ ନାହିଁ। ସେଠି ବି ଆପଣ କୌଣସି ବିଷୟ ଶିଖିପାରିବେ ନାହିଁ। ଆଉ ଯଦି ଆପଣ ୟୁଟ୍ୟୁବରେ କନଭରସେସନ୍ ବା ୟୁଟ୍ୟୁବରେ କ'ଣ କଣ୍ଟାକ୍ଟ କରୁଥିବେ, ସ୍କାଇପ୍ ଲାଇଭ୍ ଗୁଡ଼ିକ ଦେଖୁଥିବେ, ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା, ସେଠି ମଧ୍ୟ ଆପଣ ଟୋଟାଲ ଫାଇଦା ପାଇବେ ନାହିଁ। ଏଇଥିପାଇଁ ଯେ ସେ ଆପଣଙ୍କୁ ବୁଝେଇକିରି କହୁନାହାନ୍ତି, ସେମାନେ ନିଜେ ନିଜେ କଥା ହେଉଛନ୍ତି। ତାକୁ ସେଇ କଥା ଗୁଡ଼ିକ ଶୁଣି ଶୁଣି ଆପଣ କେବେ ବି କଥାବାର୍ତ୍ତା କରିପାରିବେ ନାହିଁ, ଏଇଟା ମନେ ରଖନ୍ତୁ। କିନ୍ତୁ ମୁଁ ଆପଣମାନଙ୍କୁ କହିବି କ'ଣ କଲେ କଥାବାର୍ତ୍ତା କରିପାରିବେ, କିଛି ଫାଇଦା ପାଇପାରିବେ। ସେଇଟା ହେଉଛି କ'ଣ? Indian cartoon show, Indian cartoon movie, Indian cartoon serial ଗୁଡ଼ିକ ଯଦି ଆପଣ ଟିଭିରେ କି ୟୁଟ୍ୟୁବରେ ଯଦି ଦେଖିବେ, ତାହେଲେ ଇଂଲିଶ ଲାଙ୍ଗୁଏଜରେ ଦେଖିବେ, ତାହେଲେ ସେଠୁ ଆପଣ କିଛି ଫାଇଦା ପାଇବେ। ତ କେମିତି ଫାଇଦା ପାଇବେ? ପୁରା ସିମ୍ପଲ୍ ଇଂଲିଶରେ କଥାବାର୍ତ୍ତା ଥିବ, ତା ସହିତ ସେଠି ଆକ୍ସନର ସହିତ କଥାବାର୍ତ୍ତା ହେଉଥିବା ତ ଆପଣ ଅନୁମାନ କରି କରି ବୁଝିପାରିବେ ଇଂଲିଶ, ଆଉ କହିବା ପାଇଁ ଆପଣ କିଛି କ'ଣ ଖୁରାକ ପାଇପାରିବେ। ଯେମିତି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଆକ୍ସନର ସହିତ ଏବଂ ମିନିଂ ଓଡ଼ିଆରେ ବି କହିକିରି ଆପଣମାନଙ୍କୁ ବୁଝାଉଛି, ଏଇ ଶୈଳୀରେ ଯଦି ଆପଣମାନେ ଶିଖିଯିବେ, ଶିଖିଗଲା ପରେ ସବୁ କିଛି ଯେତେବେଳେ ଆପଣ ପ୍ରମ୍ପ୍ଟ ହେଇପାରିବେ, ମିନିଂ ଜାଣିଲେ, ଗ୍ରାମାର ଜାଣିଲେ, ତାପରେ ଯାଇକିରି ଆପଣ କନଭରସେସନ୍ ଭିଡ଼ିଓ ଗୁଡ଼ିକ ଯଦି ଦେଖୁଛନ୍ତି, ତାହେଲେ କିଛି କିଛି ଫାଇଦା ପାଇବେ। ଆପଣ ଯଦି ଜିରୋ ଲେବୁଲରେ ଅଛନ୍ତି, କିଛି ହିଁ ଜାଣିନାହାନ୍ତି, ଆପଣ ସିଧା କ'ଣ କନଭରସେସନ୍ ଭିଡ଼ିଓ ଗୁଡ଼ିକ ଦେଖିବେ, କାହା ସହିତ ଇଂରାଜୀରେ କଥାବାର୍ତ୍ତା କରିବା ଭିଡ଼ିଓ ଗୁଡ଼ିକ ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ, କାଲା ଆଗରେ ମୂଳା ଚୋବେଇଲା ଭଳିଆ ଲାଗିବ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଆପଣଙ୍କ ମତାମତ ଦେବେ। ମୁଁ ତ ଆପଣମାନଙ୍କୁ କିଛି ପ୍ରୟାସ କରିଛି ଯେ ଏଇଭଳି ଭାବେ ଆପଣ ଯଦି ଶିଖିବେ, ଇଂରାଜୀରେ ନିଶ୍ଚିତ କଥାବାର୍ତ୍ତା କରିପାରିବେ।
ଯାଉ ଯାଉ ଶେଷରେ ମୁଁ ଆପଣମାନେ କେତେ ଜାଣିପାରିଲେ ଜାଣିବା ପାଇଁ ମୁଁ ବର୍ତ୍ତମାନ ଆପଣଙ୍କୁ 10ଟା ହୋମୱାର୍କ ଦେବି। ବର୍ତ୍ତମାନ ଦେଖୁଛନ୍ତି ସ୍କ୍ରିନ୍ରେ, ଏଇଗୁଡ଼ିକର ଟ୍ରାନ୍ସଲେଟ୍ କରନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଏଇ କ୍ଲାସ୍ରେ ଶିଖେଇଛି। କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ କେଉଁଠି ନାହିଁ, ଯାହାଫଳରେ ଅନ୍ୟମାନେ ବି ଜାଣିପାରିବେ ବାସ୍ତବରେ କିଛି ଲୋକ ପଢ଼ିକିରି ବା ଶିଖିଛନ୍ତି ଏଇ ଭିଡ଼ିଓରୁ ଆଉ ସଠିକ୍ ଉତ୍ତର ଦେଇଛନ୍ତି ବୋଲି ଜଣାପଡ଼ିବ। ଆଉ ଠିକ୍ ଥିଲେ ମୁଁ ଆପଣମାନଙ୍କୁ ଲାଇକ୍ ବଟନକୁ ଦବେଇ ଦେଇଥିବି ଆପଣଙ୍କର କମେଣ୍ଟକୁ। ଓକେ, ତ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଆଉ ଗୋଟିଏ ଧମାକାଦାର ଭିଡ଼ିଓ ଆସୁଛି, ୱେଟ୍ରେ ଥାଆନ୍ତୁ।